ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲାମାନଙ୍କୁ ଆପଣଙ୍କର ଯେଉଁ ରହିଥିଲା, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ରହିଥିଲା ଆଉ ରୋଲ୍ ନମ୍ବର ଭୁଲି ଯାଇଛନ୍ତି କିମ୍ବା ଆଡ଼ମିଟ୍ କାର୍ଡ଼କୁ ସେମାନେ ହଜାଇ ଦେଇଛନ୍ତି OTET ରେଜଲ୍ଟର। ତେବେ କିପରି ଭାବରେ ଆପଣମାନେ ଆପଣଙ୍କ ରେଜଲ୍ଟଟି ପାଇପାରିବେ, ତାହାର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଆପଣଙ୍କ ଯେଉଁ ରହିଛି, ଏହି ଆପଣଙ୍କର ଟେକ୍ନିକ୍ଟି ଜାଣିବା ପାଇଁ ଆମମାନଙ୍କୁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଲା, ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼ିଲା। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ତ ମିଳିବା ଜରୁରୀ। ଆଉ ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କ ପାଇଁ ଏପରି ଭିଡ଼ିଓ କେହି ଆଣିକି ଆସନ୍ତି ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର ବି ଆପଣଙ୍କର ରୋଲ୍ ନମ୍ବର ସେମାନଙ୍କର ମନେ ନଥିଲା ଆଉ ଆଡ଼ମିଟ୍ କାର୍ଡ଼ ହଜିଯାଇଥିଲା, ତେବେ ଏଥିରେ ଆପଣମାନଙ୍କର ମଧ୍ୟ ଦୋଷ ନାହିଁ, କାରଣ OTET result ଆପଣଙ୍କର 10 ମାସ ହେବ ରିଲିଜ୍ କରିନଥିଲା ଆଉ ଆପଣଙ୍କର ହଠାତ୍ ରିଲିଜ୍ କରିଦେଲା। ତେଣୁ ପିଲାମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକ କେଉଁଠି ରଖିଛନ୍ତି ତାଙ୍କର ମନେ ନାହିଁ, ରୋଲ୍ ନମ୍ବର ମଧ୍ୟ ସେମାନେ ଭୁଲିଯାଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ତାଙ୍କର ଆଡ଼ମିଟ୍ କାର୍ଡ଼ଟି ହଜିବା ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ। ମୁଁ ଆପଣଙ୍କ ପାଇଁ ସଲ୍ୟୁସନ୍ଟି ନେଇକି ଆସିଛି। ନିଶ୍ଚିତ ଭାବରେ ସଲ୍ୟୁସନ୍ଟି ଅଛି। କୌଣସି ପ୍ରକାର ମୁଁ ଫେକ୍ ଏଠାରେ ଆପଣଙ୍କୁ କରୁନାହିଁ। ନିଶ୍ଚିତ ଲାଇକ୍ କରିବେ। ନିଶ୍ଚିତ ବହୁତ ପରିଶ୍ରମ ଆପଣଙ୍କର ଲାଗିଛି ଏଇ ଭିଡ଼ିଓଟି ତିଆରି କରିବା ପାଇଁ। ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼ିଲା, ଇଣ୍ଡିଆ ରେଜଲ୍ଟକୁ କଣ୍ଟାକ୍ଟ କରିବାକୁ ପଡ଼ିଲା। ତେଣୁ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବା ନିଶ୍ଚିତ ଜରୁରୀ। ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟିଏ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଅଛି ଡେସ୍କ୍ରିପସନ୍ରେ। ସେଇ ଲିଙ୍କରେ ଯାଇକି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେ ଲିଙ୍କରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏହିପରି ଭାବରେ ଗୋଟେ ପେଜ୍ଟି ଖୋଲିଯିବ। ଏଇଟା ଦେଖିପାରୁଥିବେ, ଆପଣଙ୍କ ଲିଷ୍ଟ ୱାଇଜ୍ ସମସ୍ତ ନେମ୍ ଗୁଡ଼ିକ ରହିଅଛି। ଆପଣଙ୍କର ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଯେତେ ବି ଓଡ଼ିଶାର ପିଲାମାନେ OTET ପରୀକ୍ଷା ଦେଇଥିଲେ 2021 ମସିହାରେ, ବୋଥ୍ ପେପର୍ 1, ପେପର୍ 2, ଆପଣଙ୍କ ରେଜଲ୍ଟ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯାଇକି ଏଠାରେ ଆପଣଙ୍କ ରେଜଲ୍ଟ ଗୁଡ଼ିକ ଚେକ୍ଆଉଟ୍ କରିପାରିବେ। ଯଦି ଆପଣଙ୍କର ନେମ୍ଟି ରହିଅଛି, ଆପଣମାନେ ଏଠାରେ ଦେଖନ୍ତୁ, ଆପଣଙ୍କ ନେମ୍ ଗୁଡ଼ିକ ରହିଛି। ଆପଣ ନେକ୍ସଟ ପେଜ୍, ନେକ୍ସଟ ପେଜ୍ କରିକି ଆପଣମାନେ ନିଜର ନାଁଟି ଖୋଜିବେ ଏଠାରେ। ତେବେ ଆପଣମାନଙ୍କୁ କିଛି ସମୟ ଆପଣଙ୍କ ଲାଗିପାରେ ରେଜଲ୍ଟଟି ଖୋଜିବା ପାଇଁ, କିନ୍ତୁ ଆପଣଙ୍କ ରେଜଲ୍ଟଟି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ରେଜଲ୍ଟ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଯଦି ପ୍ରଚେଷ୍ଟିତ ଥିବେ, ତାହେଲେ ନିଶ୍ଚିତ ଖୋଜିକି ପାଇବେ ଆପଣଙ୍କ ରେଜଲ୍ଟଟି। ଏଇ ୱେବସାଇଟ୍ଟି ଆପଣଙ୍କର ଏବେ ଆପଣଙ୍କର ଖୋଲା ହୋଇଯାଇଛି। ଆପଣମାନେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇକି ଆପଣମାନେ କ୍ଲିକ୍ କରିକି ଏଇ ୱେବସାଇଟ୍ଟିକୁ ଯାଇପାରିବେ। ଆଉ ଫ୍ରେଣ୍ଡସ୍, ଆପଣ ଆମର ଏଇ ଏଫର୍ଟ ପାଇଁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏହି ଇନଫର୍ମେସନ୍ଟି କେହି ବି ଆପଣମାନଙ୍କୁ ଦେଇନାହାନ୍ତି, ମୁଁ ହିଁ ଆପଣଙ୍କୁ ସବୁଠାରୁ ପ୍ରଥମେ ଦେଉଅଛି। ତେଣୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖା ଆପଣଙ୍କୁ ଏହିପରି ଭାବରେ। ଆପଣଙ୍କର ଯଦି ଡାଉଟ୍ ଥିବ, ତାହେଲେ ନିଶ୍ଚିତ ଡାଉଟ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ଼୍ ବାଏ।